ପ୍ଲେନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଯୋଉ ଏବେ ଯୋଉ ତୃତୀୟ ଫେଜ୍ ଟଙ୍କା, ଯୋଉ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ତ ଏଟା 24 ତାରିଖ ଦିନ ମିଳିବାକୁ ଯାଉଛି। ଏଇ ମାସ ନଭେମ୍ବର 24ରେ ମିଳିବାକୁ ଯାଉଛି, ଏଟା କଣ ସତ? ନ୍ୟୁଜରେ ତ ମଧ୍ୟ ଚାଲିଛି ଭାଇରାଲ।
ଆଜ୍ଞା, ନ୍ୟୁଜରେ ତ ଆପଣଙ୍କର ଶୋ କରୁଛି ଯେ ଆପଣଙ୍କ 24 ତାରିଖ ପଇସା ମିଳିବ। ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅପଡେଟ୍ ଆସିନି ଆଜ୍ଞା ବର୍ତ୍ତମାନ ଆମ ପାଖକୁ।
ଆପଣଙ୍କ ପାଖକୁ, ଶୁଣନ୍ତୁ, ଅପଡେଟ୍ ଆପଣଙ୍କ ପାଖକୁ ଆସିନି ଏପର୍ଯ୍ୟନ୍ତ 24ରେ ମିଳିବ କି ନାହିଁ ନା କଣ?
ଆଜ୍ଞା ସାର୍।
କିନ୍ତୁ ନିଜେ ତ ମୁଖ୍ୟମନ୍ତ୍ରୀ ନିଜେ, ଏଇ ଯୋଉ ପ୍ରତିଭା, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ବେହେରା ନିଜେ ତ ବାଇଟ୍ ଦେଇଛନ୍ତି, ମିଡିଆ ଆଗରେ ଦେଇଛନ୍ତି ଯେ ଆପଣମାନଙ୍କୁ 26 ତାରିଖ ଦିନ, 26 ନଭେମ୍ବରରେ ଆପଣଙ୍କୁ ଶୁଭାରମ୍ଭ ହବ। କୋଉଠି ନା ବଲାଙ୍ଗୀରରେ ଶୁଭାରମ୍ଭ ହବ, ଆଉ ସେଇଠୁ ଆପଣଙ୍କ ତୃତୀୟ ଫେଜ୍ ଟଙ୍କା ଆପଣଙ୍କୁ ଆକାଉଣ୍ଟକୁ ଆସିବ।
ଆଜ୍ଞା ସାର୍, ଠିକ ଅଛି। ଯଦି ଆପଣଙ୍କର ଡିକ୍ଲେୟାର ହେଇଛି ଯେ 26 ତାରିଖରେ ପଇସା ମିଳିବ, ତ ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣ ଯୋଗ୍ୟ ଅଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡକ୍ୟୁମେଣ୍ଟ ଠିକ ଅଛି, ତ ଆପଣ ସୁବିଧା ପାଇପାରିବେ, ବୁଝିପାରିଲେ?
ଆପଣଙ୍କ ପାଖକୁ ଅପଡେଟ୍ ଆସିନି ଯେ ଏଇଟା 24 ତାରିଖ ଆସିବ କି ନାହିଁ?
ନାଇଁ ଆଜ୍ଞା, ସେମିତି କିଛି ଅପଡେଟ୍ ଆସିନି ଆଜ୍ଞା।
ତ କେମିତି ଜଣେ କଲ୍, ଧର ମୁଁ ବି ହଉ, ଯିଏ ବି ଗୋଟେ କଲ୍ କରେ, ତା ଡାଟା ତ ପାଇବା ଦରକାର ନା। ଡାଟା ତ ଆପଣ କହିପାରୁନାହାନ୍ତି ଠିକ ସେ ଯେ ପାଇବ କି ନାହିଁ କଣ।
ସାର୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଅପଡେଟ୍ ଆସିବ ଆମେ ଆପଣଙ୍କୁ ଜଣେଇବୁ, ବୁଝିପାରିଲେ?
ଆଚ୍ଛା, ତ ତା ସହିତ ଯୋଉ ଅଣ୍ଡର ପ୍ରୋସେସ ଯୋଉମାନଙ୍କର ଅଛି ମ୍ୟାଡାମ।
ଆଜ୍ଞା।
ହଁ, ଏଟା କଣ କମ୍ପ୍ଲିଟ ଏବେ ହଉଛି? ଯୋଉମାନଙ୍କର ଅଣ୍ଡର ପ୍ରୋସେସ ଥିଲା ଆଉ ଯୋଉ eKYC pending, eKYC ପେଣ୍ଡିଂଟା କଣ ଏବେ କମ୍ପ୍ଲିଟ କୁଆଡେ ହଉଛି, ବାୟୋମେଟ୍ରିକ କମ୍ପ୍ଲିଟ ହଉଛି, ଏଇଟା କଣ ସତ ନା? ଏଇଟା ବି ୟୁଟ୍ୟୁବରେ ଭାଇରାଲ ହଉଛି।
ଆଜ୍ଞା ସାର୍, ଯେଉଁମାନଙ୍କର ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପ୍ଲାଏ ହେଇଥିଲା, ଯୋଉମାନଙ୍କର ପେଣ୍ଡିଂ ଅଛି, ସେଟା ଆସ୍ତେ ଆସ୍ତେ ଆପଣଙ୍କର କମ୍ପ୍ଲିଟେଡ ହଉଛି, ଠିକ ଅଛି।
ଏଇଟା ସତ କଥା ନା?
ଆଜ୍ଞା ସାର୍।
ହଁ, ଆଉ ସେଇମାନେ ଯୋଉମାନଙ୍କର କମ୍ପ୍ଲିଟ ଅଛି ସେଇମାନଙ୍କୁ ଏଇ କିସ୍ତିରେ ମିଳିବ ନା ଯୋଉମାନଙ୍କର ପେଣ୍ଡିଂ ଅଛି ସେମାନଙ୍କର ବି ମିଳିବ?
ସାର୍, ପେଣ୍ଡିଂ ହଉଛି ମାନେ ପେଣ୍ଡିଂ ଅଛି ମାନେ ତାଙ୍କର କମ୍ପ୍ଲିଟ ହଉଛି। କମ୍ପ୍ଲିଟ ହେଇସାରିଲା ପରେ ଆପଣଙ୍କର ସୁବିଧାଟି ମିଳିପାରିବ, ଠିକ ଅଛି। ପେଣ୍ଡିଂ ଥିଲେ ବି ଆପଣ ସୁବିଧା ପାଇପାରିବେ, କମ୍ପ୍ଲିଟ ହେଲେ ବି ଆପଣ ସୁବିଧା ପାଇପାରିବେ, ବୁଝିପାରିଲେ?
ତ ସେଟା ତ ପେଣ୍ଡିଂ ରଖିଥାନ୍ତେ, ପୁଣି କମ୍ପ୍ଲିଟ କାହିଁ କରୁଛନ୍ତି? ଯଦି ପେଣ୍ଡିଂ ବାଲା ମିଳିପାରିବ ତ ପେଣ୍ଡିଂ ରଖିଲେ ତ ମିଳିପାରିବ ନା, ପେଣ୍ଡିଂ କମ୍ପ୍ଲିଟ କରିବାର ପାର୍ଥକ୍ୟ କଣ ରହୁଛି ତାହେଲେ?
ସାର୍, ଯେହେତୁ ଲୋକମାନଙ୍କର କମ୍ପ୍ଲେନ ରହୁଛି ଯେ ଆମର କଣ ପାଇଁ ପେଣ୍ଡିଂ ଅଛି, ଆମେ ତ ବିନା OTP, ବିନା ଫିଙ୍ଗର ମାଧ୍ୟମରେ ସୁବିଧା ଆପଣଙ୍କର ଆପ୍ଲାଏ ହଉଥିଲା।
ତ ସେଇଟା ଠିକ ଆପଣ କହୁଛନ୍ତି, ଶୁଣନ୍ତୁ, ସେଇଟା କହୁଛନ୍ତି ଠିକ, ଯୋଉମାନଙ୍କର ପେଣ୍ଡିଂ ଏବେ ଶୋ କରୁଛି, ଯୋଉମାନଙ୍କର କମ୍ପ୍ଲିଟ ଶୋ କରୁଛି, eKYC complete biometric show କରୁଛି, ତ ସେମାନଙ୍କୁ ତ ଦ୍ୱନ୍ଦ୍ୱ ପଡୁଛି ନା ବେଶୀ, ତ ମୋର କାହିଁ କମ୍ପ୍ଲିଟ ଦେଖଉନି? ଆମର ଦି ଜଣଙ୍କର ତ ମା ମାନଙ୍କର ତ ଦି ଜଣଙ୍କର ପେଣ୍ଡିଂ ଥିଲା, ଏବେ ତାଙ୍କର କାହିଁକି କମ୍ପ୍ଲିଟ ଶୋ କରୁଛି, ବାୟୋମେଟ୍ରିକ କମ୍ପ୍ଲିଟ ଶୋ କରୁଛି, ମୋର କାହିଁକି ବାୟୋମେଟ୍ରିକ କମ୍ପ୍ଲିଟ ମଧ୍ୟ ଶୋ କରୁନି?
ଆଜ୍ଞା ସାର୍, ଯଦି ଶୋ କରେନି, ଆସ୍ତେ ଆସ୍ତେ ସେଟା କରାଯାଉଛି, ହେଇଯିବ, ଠିକ ଅଛି। କିଛି ସେଥିରେ ପେଣ୍ଡିଂ ଥାଇ ଆପଣଙ୍କ କିଛି ବି ଅସୁବିଧା ନାହିଁ ସାର୍। ମେନ୍ ହଉଛି ଆପଣଙ୍କ ଯୋଉ ଅଣ୍ଡର ପ୍ରୋସେସରେ ଅଛି, ମ୍ୟାଡାମ ଜଣେ ଯଦି ଯୋଗ୍ୟ ଅଛନ୍ତି, ଡକ୍ୟୁମେଣ୍ଟ ଠିକ ଅଛି, ତେବେ ଆପଣ ସୁବିଧାଟି ପାଇପାରିବେ, ବୁଝିପାରିଲେ?
ଅଣ୍ଡର ପ୍ରୋସେସଟା ବି ମଧ୍ୟ ଆପ୍ରୁଭାଲ ହବ, ଯଦି ପେଣ୍ଡିଂ ଥାଉ ଆପଣଙ୍କର ବି ତମର କମ୍ପ୍ଲିଟ ମଧ୍ୟ eKYC complete biometric ବି ହଉ, ଯାହା ବି ହଉ, କିନ୍ତୁ ପଇସା ଆସିବ।
ଆଜ୍ଞା ସାର୍।
ଆଚ୍ଛା, thank you, thank you.
ଆଜ୍ଞା ସାର୍, କେବେ ଆପ୍ଲାଏ କରିଥିଲେ ଆପଣ?
ଆପ୍ଲାଏ କରିଥିଲି, ଫାଷ୍ଟରୁ ଆପ୍ଲାଏ କରିଥିଲି।
ଆଜ୍ଞା ସାର୍, ଆପଣଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ ସାର୍। ଆପଣ ଆପ୍ଲାଏ କରିସାରିଲା ପରେ ଆବେଦନ ପତ୍ର ପାଇଛନ୍ତି?
ହଁ, ଅଣ୍ଡର ପ୍ରୋସେସରେ ଅଛି।
ଆଜ୍ଞା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ, ଆଧାର ଲିଙ୍କ, DBT active ଅଛି ତ?
ହଁ, ଆଧାର କାର୍ଡ ମୋବାଇଲ ନମ୍ବର ଲିଙ୍କ ଅଛି, DBT link ଅଛି।
ଆଜ୍ଞା, କେବେ ଚେକ୍ କରିଥିଲେ ଆପଣ ଅଣ୍ଡର ପ୍ରୋସେସରେ ଅଛି ବୋଲି?
ଡେଲି ଚେକ୍ କରାହଉଛି।
ଆଜ୍ଞା, ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ଯଦି ଆପଣ ଯୋଗ୍ୟ ଅଛନ୍ତି।
ଆଉ ଅଙ୍ଗନବାଡି କେନ୍ଦ୍ର ମାନେ ଯୋଉ ମ୍ୟାଡାମ ଯୋଉ ଅଛନ୍ତି, ଅଙ୍ଗନବାଡିରେ ଯୋଉମାନେ ଆପ୍ଲାଏ କରିଥିଲେ, ଯୋଉ ରିଜେକ୍ଟ ହେଇଥିଲା, ସେମାନଙ୍କର କଣ ଅଙ୍ଗନବାଡି କ୍ଷେତ୍ରରେ ସେମାନଙ୍କର କଣ ଆସିବ ପଇସା ଏଥର ଏଇ କିସ୍ତିରେ, ଏଇ ଯୋଉ ତୃତୀୟ ଫେଜରେ?
ସାର୍, ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ତ ଡିକ୍ଲେୟାର କରାଯାଇଥିଲା, ଯୋଉମାନେ ଗଭର୍ଣ୍ଣମେଣ୍ଟରୁ ସାଲାରୀ ବା ପଇସା ପାଉଛନ୍ତି, 1500ରୁ ଅଧିକ ଟଙ୍କା ପାଉଛନ୍ତି, ସେମାନେ ତ ଆପ୍ଲାଏ କରିବେନି। ତ ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନ ହେଇସାରିଲା ପରେ ସେମାନେ ଯଦି ଇଲିଜିବଲ ହଉଥିବେ।
ନାଇଁ, ସେଟା କହୁଛନ୍ତି ଠିକ, କିନ୍ତୁ ଯୋଉମାନେ 1500ଠୁ, ତା ଶୁଣ, ଅଙ୍ଗନବାଡି ଦିଦି କଣ 1500 ଟଙ୍କା ପାଉଛନ୍ତି କି? ତାଠୁ ଏବଭ ପାଉଛନ୍ତି ନା। ତ ସେମାନଙ୍କୁ ଡିକ୍ଲାର ହେଇଥିଲା କଣ ନ୍ୟୁଜରେ ନା ଅଙ୍ଗନବାଡି ଦିଦିକୁ ମଧ୍ୟ ପଇସା ମିଳିବ, ସେଇଟା ମୁଁ କହୁଛି। ସିଏ ତ 1500 ଟଙ୍କା କେବେ ପାଉନାହାନ୍ତି, ସେ ନିହାତି 3000 ଉପରକୁ ଦରମା ପାଉଛନ୍ତି କି 5000 ପାଉଛନ୍ତି। ତ 15, ଆପଣ କହୁଛନ୍ତି 1500ରୁ ଯଦି ଏବଭ ହେଲା ସେ ଦରମା ପାଇବେ ନାହିଁ, ତ ଅଙ୍ଗନବାଡି ଦିଦି ତ ପାଇବେ କି ନାହିଁ, ସେଇଟା ମୁଁ କହୁଛି। ଏଇଥର କିସ୍ତିରେ ଅଙ୍ଗନବାଡି ଦିଦି ମିଳିବ କି ନାହିଁ?
ନାଇଁ ଆଜ୍ଞା, ସେମିତି କିଛି ସୂଚନା ଆସିନି ଆଜ୍ଞା। ଯଦି ସେମାନଙ୍କର ଇଲିଜିବଲ ହଉଥିବେ, ସେମାନେ ସୁବିଧା ପାଇପାରିବେ, ଠିକ ଅଛି।
ହଁ, ଏଲିଜିବଲ ଯଦି ହଉ ତ ସେମାନେ ପାଇପାରିବେ, କିନ୍ତୁ ଅଙ୍ଗନବାଡି ଦିଦି କଥା କହୁଛି। ସେମାନେ ଅଙ୍ଗନବାଡି ଦିଦି ତାଙ୍କର ସେଇ ସ୍କିମ୍ ଯୋଉ ଅଛି 1500 ଟଙ୍କା ଯୋଉ ଆପଣ କହୁଛନ୍ତି, ସେଟା କିଛି ନାହିଁ। ମ୍ୟାଟର ହଉଛି ଅଙ୍ଗନବାଡି ଦିଦି ଚାକିରି କରିଛନ୍ତି, ସେମାନେ ପାଇବେ କି ନାହିଁ?
ସେ 1500 ହଉ କି ନା, ସରକାର ହିଁ ତାଙ୍କୁ ଦରମା ଦଉଛନ୍ତି ନା, ପୁଣି ସେମାନଙ୍କର କଥା କିଏ ବୁଝିବ? ସରକାର ଦରମା ଦଉଛନ୍ତି, ସରକାର ତାଙ୍କ କଥା ବୁଝିବେ ନା, ସେଇଥିପାଇଁ କହୁଥିଲି।
ଆଜ୍ଞା ସାର୍, ଗଭର୍ଣ୍ଣମେଣ୍ଟ ମାନଙ୍କୁ ଯୋଉମାନେ ଅଙ୍ଗନବାଡି ଚାକିରି କରୁଛନ୍ତି, ଯୋଉମାନେ ମାନେ ଆପ୍ଲାଏ କରିଥିଲେ, ସେ ପ୍ରାୟ ସମସ୍ତଙ୍କ ରିଜେକ୍ଟେଡ ହେଇଯାଇଛି, ବୁଝିପାରିଲେ?
ହଁ ହଁ ହଁ
ରିଜେକ୍ଟେଡ ହେଇଯାଇଛି। ଯଦି ଭେରିଫିକେସନ ହେଲା, ଯଦି ସେମାନଙ୍କର ଗଭର୍ଣ୍ଣମେଣ୍ଟର କିଛି ଆଉ କିଛି ଗାଇଡଲାଇନ ବାହାରିଲା, ଯଦି ସେମାନେ କିଛି ଇଲିଜିବଲ ହଉଥିବେ, ତାହେଲେ ସୁବିଧା ପାଇପାରିବେ, ବୁଝିପାରିଲେ?
ପାଇପାରିବେ ନା?
ଆଜ୍ଞା ସାର୍।